ଆରେ କୁଆଡ଼େ ଗଲ? ଦେଖିବ ଆସ ମା, ଆସ ଆସ ମା।
ଜୀବନ, ତୁ କିଛି କାମ ଧନ୍ଦା କରିଦେବୁନୁ, ବୁଝିଲୁ?
ନମସ୍କାର ଆଜ୍ଞା।
ନମସ୍କାର। ହେଲେ ମୁଁ ତ ତମକୁ ଚିହ୍ନି ପାରିଲିନି।
ମା, ଇଏ ଆମ ସୋମାର ପିଉସୀ ଶାଶୁ। ସେଦିନ ଆସି ଯାହାଙ୍କ କଥା ମୁଁ ତମକୁ କହୁନଥିଲି, ଇଏ ହଉଛନ୍ତି ସେଇ ମାଉସୀ।
ହେ ଭଗବାନ, କି ଭାଗ୍ୟ ମୋହର! କେତେ ଦିନ ମୋ ଘରେ ତମ ପାଦ ପଡ଼ିଲା ସମୁଦୁଣୀ।
ସିଏ ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି ମା। ଯୋଉ ଘରକୁ ସେ ନିଜ ଘର ଭାବି ଘରର ଦାଣ୍ଡ ଦୁଆରେ ଜଗି ବସିଥିଲେ, ଆଜି ସେ ଘରର ଏରୁଣି ବନ୍ଧ ଡେଇଁବା ପାଇଁ ତାଙ୍କ ପାଇଁ ମନା। ଯୋଉ ମଣିଷ ଗୁଡ଼ାକୁ ନିଜ ମଣିଷ ଭାବି ନିଜ ପଣତ କାନ୍ଧି ବାନ୍ଧି ରଖିଥିଲେ, ଆଜି ସେ ନିଜ ମଣିଷ ମାନେ ପଣତ ଖୋଲି ପର ହେଇଯାଇଛନ୍ତି।
ଜୀବନ, ଆରେ ଏମିତି କେମିତି ହେଲା?
ସେସବୁ କଥା ଛାଡ଼ନ୍ତୁ ସମୁଦୁଣୀ। ହଜିଲା ରାତିର ସ୍ୱପ୍ନ କଥା ଭାବି ବସିଲେ କେବଳ ମନ କଷ୍ଟ ହବ ସିନା, ସମ୍ପର୍କର ସୂତାଖିଅଟା ଥରେ ଛିଣ୍ଡିଗଲେ ସିଏ କଣ ଆଉ କେବେ ଯୋଡ଼ି ହୁଏ?
ଯୋଡ଼ି ସିନା ହବନି, ହେଲେ ନୂଆ ସମ୍ପର୍କ ତ ସୃଷ୍ଟି କରିହବ।
ବୁଝିପାରିଲେନି ସମୁଦୁଣୀ।
ତମେ ଆଜିଠାରୁ ଏଇଠି ଏଇ ଘରେ ମୋ ପାଖରେ ରହିବ, ହେଲେ ସମୁଦୁଣୀ ଭାବରେ ନୁହଁ, ମୋ ସାନ ଭଉଣୀର ପରିଚୟ ନେଇ।
ନାଇଁ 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 ଭଉଣୀ, ନାଇଁ, ମୁଁ ଏଠି ରହିପାରିବିନି। ଖାଲି ଏଇ ପୁଅ ବାଧ୍ୟ କଲା ବୋଲି ମାର ହୃଦୟକୁ ମୁଁ ଲୁଚେଇ ପାରିଲିନି, ମୁଁ ଚାଲି ଆସିଲି। ମତେ ମୋ ବାଟରେ ଯିବାକୁ ଦିଅନ୍ତୁ ସମୁଦୁଣୀ, ମୋ ବାଟରେ ମତେ ଯିବାକୁ ଦିଅନ୍ତୁ।
ପୁଅ ବୋଲି କହିସାରିବା ପରେ କୋଉ ପୁଅ କଣ ତା ମାଆକୁ ଏମିତି ବାହାରକୁ ଯିବାକୁ ଚାଲିଥିବ?
କାହିଁକି ଗୋଟେ ଅଳିଆ କାଗଜକୁ ଘରେ ରଖି ଘର ଅସନା କରିବେ କହିଲେ?
କାହା ପାଇଁ ତମେ ଅଳିଆ କାଗଜ ହେଇପାର, ହେଲେ ମୋ ପାଖରେ ତମ ମୂଲ୍ୟ ତ ଅମୂଲ୍ୟ। ତମେ ନଥିଲେ ମୋ ଝିଅ ସୋମା କଣ ଅଭିଜିତ କି ବାହା ହେଇପାରିଥାନ୍ତା? କଳଙ୍କିନୀର ମୁକୁଟ ପିନ୍ଧି ସାରା ଜୀବନ ସେ ଘର କୋଣରେ କାନ୍ଦି କାନ୍ଦି ମରି ଯାଇଥାନ୍ତା। ଆଉ ସେମିତି ଗୋଟେ ଝିଅର ମା ହେଇ ଏ ଦୁନିଆରେ ମୁଁ କୋଉ ସୁନାମ ପାଇଥାନ୍ତି? ତେଣୁ ଆମ ମା ଝିଅଙ୍କ ପାଇଁ ତମେ ହଉଛ ସାକ୍ଷାତ ଦେବୀ।
ନାଇଁ, ମାନେ ମୁଁ
ଅବୁଝା ହୁଅନ୍ତୁନି ମାଉସୀ, ଅବୁଝା ହୁଅନ୍ତୁନି। ସେଦିନ ଆପଣଙ୍କ ପୁଅଙ୍କ ଜନ୍ମଦିନରେ ମୋତେ ନିଜ ପୁଅ ଭାବି ମୋ ପାଟିରେ ଭୋଗ ଖୁଆଇ ଏଇ ପଣତରେ ମୋ ମୁହଁକୁ ପୋଛି ଦେଇଥିଲେ। ମୋତେ ଯେମିତି ଲାଗୁଥିଲା ମୁଁ ମୋ ନିଜ ମା ପାଖରେ ପହଞ୍ଚି ଯାଇଛି। ମୋ ପାଇଁ ଯଦି ଆପଣଙ୍କ ହୃଦୟରେ ପ୍ରକୃତରେ ମାର ମମତା ଥାଏ, ତାହେଲେ ଆପଣଙ୍କୁ ମୋର ଆଣ ମାଉସୀ, ସାରା ଜୀବନ ମତେ ଛାଡ଼ି, ଏ ଘର ଛାଡ଼ି ଆପଣ କେବେ ବି ଯିବେନି।
ଜୀବନ।
ଜୀବନ ଠିକ କହିଛି ଭଉଣୀ, ତମେ ଏଠି ରହିଲେ ତମର କିଛି ଅସୁବିଧା ହବନି।
ମା, ମୋର ଅଫିସ ଟାଇମ୍ ହେଇଗଲାଣି।
ଆଁ? ହଁ।
ମୁଁ ଆସୁଛି। ମାଉସୀଙ୍କ ଖାଇବା ବ୍ୟବସ୍ଥା କର।
ହଁ।
ଆସୁଛି ମାଉସୀ, ଆସୁଛି ମା, ଆସୁଛି।
ଆଚ୍ଛା ଭଉଣୀ, ଏଥର ଖୁସି ନା?
ଏତେ ସ୍ନେହ ଆଦରେ ଛନ୍ଦି ହେଇଯିବା ପରେ ମୁଁ ଜାଣିପାରୁନୁ ଏହା ମୋ ପାଇଁ। ଏତେ ସ୍ନେହ ଆଦରରେ ଛନ୍ଦି ହେଇସାରିବା ପରେ ମୁଁ ଜାଣିପାରୁନି ଏହା ଭଗବାନଙ୍କର ମୋ ପାଇଁ ଆଶୀର୍ବାଦ ନା ଅଭିଶାପ। ସାନ ଭଉଣୀ ମାନି ହେଇ ତମ କଥା ମାନି ମୁଁ ଏଇ ଘରେ ରହିବି।
ହଁ।
ହେଲେ ତମକୁ ଗୋଟେ କଥା ପଚାରିବି ଅପା।
ପଚାରୁନ, କଣ ପଚାରିବ ପଚାର।
ନାଇଁ। ନାଇଁ, ମୁଁ କଣ କହୁଥିଲି କି ମୁଁ ଶୁଣିଥିଲି ଏଇ ଜୀବନ କୁଆଡେ
ପଚାର। ହଁ, ଏଡ଼ିକି ବକଟେ ହେଇଥିଲା। ଜାଗର ଅମାବାସ୍ୟା ଦିନ ତା ମା ତାକୁ ଶିବ ମନ୍ଦିରରେ ଶୁଆଇ ଦେଇ କୁଆଡ଼େ ଚାଲି ଯାଇଥିଲା। ମୁଁ ପୂଜା ସାରି ତାକୁ ଦେଖିଲି। ସେଠି ମୁଁ ବହୁତ ଲୋକଙ୍କୁ ପଚାରିଲି, କେହି ସେ ଛୁଆଟିକି ଗ୍ରହଣ କଲେନି। ମୋ ମନରେ ଦୟା ହେଲା, ତାକୁ ମୁଁ ସାଙ୍ଗରେ ନେଇ ଆସିଲି।
ଜୀବନର ଭାଗ୍ୟ ବହୁତ ଭଲ ଅପା, କାରଣ ଯଶୋଦା ପାଖରୁ କୃଷ୍ଣ ଯାହା ପାଇଥିଲେ, ଦେବକୀ କଣ ତା ପାଇଁ ଅଧିକା କରିପାରିଥାନ୍ତା?
ତଥାପି ମନେ ମନେ ମୁଁ ତା ମାକୁ ଖୋଜୁଛି। ଯୋଉଦିନ ତା ସହିତ ମୋର ଦେଖା ହେଇଯିବ, ମୁଁ ଖାଲି ତାକୁ ଏତିକି ପଚାରିବି, କି ଦୋଷ କରିଥିଲା ସେ କଅଁଳା ଛୁଆଟା ତମର? କାହିଁକି ତାକୁ ହତାଦର କରି ତା ଅଧିକାରରୁ ବଞ୍ଚିତ କଲ? ଆରେ ଯଦି ପିଲା ଜନ୍ମ କରିବାର ଇଚ୍ଛା ନଥିଲା ତାକୁ, ତାହେଲେ ଜନ୍ମ ଦଉଥିଲା କଣ ପାଇଁ?
ଅଭିଶାପ ଦିଅ ଅପା, ଅଭିଶାପ ଦିଅ। ଜୀବନକୁ ଜନ୍ମ ଦେଇଥିବା ଅଲକ୍ଷଣୀଟା ଯେମିତି ଖୁବ ଶୀଘ୍ର ମରିଯାଉ।
ନାଇଁ ନାଇଁ ନାଇଁ, ସିଏ ମରିଗଲେ ମତେ କି ଲାଭ ମିଳିବ? ବରଂ ସେ ବଞ୍ଚି ରହିଲେ ମୁଁ ଦିନେ ନା ଦିନେ ତା ଅମାନତକୁ ତାକୁ ଫେରେଇ ଦେବି, ଫେରେଇ ଦେବି ମୁଁ। ହଉ, ସେସବୁ କଥା ଛାଡ଼। ଭଉଣୀ, ତମେ ଏଠି ବସ, ମୁଁ ତମ ପାଇଁ ଟିକେ ସରବତ ନେଇ ଆସେ। କେତେବେଳୁ ଆସିଲଣି, ବସ ଏଇଠି। ହଁ।
କଣ କରିବି ମୁଁ? ମୋ ସ୍ନେହର ଅନ୍ଧ ହୋଇ ମୁଁ ଏଠିକି ଚାଲି ଆସିଲି ସିନା, ହେଲେ ମନେ ଥାଇ ବି ମୁଁ ଭୁଲି ଯାଇଛି ଏଇଟା ହଉଛି ତାଙ୍କ ଘର। ଯୋଉ ଘର ଅଗଣାରେ ଠିଆ ହବା ମତେ ମନା, ତୁଳସୀ ଚଉରାକୁ ଚାହିଁବା ମୋ ପାଇଁ ପାପ, ଏ ଚଟାଣ ଉପରେ ଚାଲିବା ମୋ ପାଇଁ ଅପରାଧ। ତାହେଲେ ମୁଁ ଏଠି ରହିବି କାହିଁକି? କଣ ପାଇଁ ରହିବି? କଣ ପାଇଁ ମୁଁ ଏଠି ରହିବି? କଣ ପାଇଁ?
ତମେ କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମେ?
ତୁ ଆସ ଏଠି। ତୁ ଏଠି କାହିଁକି ଆସିଛୁ?
ଧୀରେ ଧୀରେ କଥା କୁହ, ତମ ଘର ଭିତରେ ତମ ସ୍ତ୍ରୀ ଅଛନ୍ତି। ମୁଁ ତାଙ୍କୁ କିଛି ବି କିଛି ହେଲେ କହିନି।
ତୁ ଏଠିକି କାହିଁକି ଆସିଛୁ?
କାହିଁକି କୋଉ ପରିସ୍ଥିତିରେ ମୁଁ ଏଠିକି ଚାଲି ଆସିଛି ସେ କଥା ମୁଁ ନିଜେ ବି ଜାଣିନି।
ଏ, ତୁ କଣ ଭାବିଛୁ ଏଠିକି ଚାଲି ଆସିଲେ ମୁଁ ତୋତେ ସ୍ତ୍ରୀର ସ୍ୱୀକୃତି ଦେଇଦେବି?
ଯୋଉ ସ୍ୱୀକୃତିକୁ ମୁଁ 30 ବର୍ଷ ତଳେ ମନରୁ ପୋଛି ଦେଇଛି, ଆଜି ମୁଁ ସେ ସ୍ୱୀକୃତି ଦାବି କରିବି କାହିଁକି?
ତାହେଲେ କୋଉ ସ୍ୱାର୍ଥ ହାସଲ କରିବା ପାଇଁ ଏଠିକି ଚାଲି ଆସିଛୁ?
ମୋର କିଛି ବି କିଛି ସ୍ୱାର୍ଥ ନାହିଁ। ଶେଷ ସମୟରେ ମୁଁ ତମ ପାଖରେ ପହଞ୍ଚି ଯାଇଛି, ତାହା ହିଁ ମୋର ଭାଗ୍ୟ। ତମ ପାଦ ତଳେ ଯଦି ମୁଣ୍ଡ ରଖି ମରିଯାଏ, ତାହା ହବ ମୋ ପାଇଁ ବହୁତ ପୁଣ୍ୟ।
ସେ ଫାଲତୁ କଥା ବନ୍ଦ କର। ଯେତେ ଶୀଘ୍ର ପାରୁଛୁ ଚୁପଚାପ ଚାଲିଯାଅ, ଚାଲିଯା ଏଠୁ।
କୁଆଡେ ଯିବି କହିଲ? ମୋ ପାଇଁ ତ ସବୁ ରାସ୍ତା ବନ୍ଦ ହେଇଯାଇଛି।
ଆଉ ଏଇଠି ରହି ତୁ କଣ ମତେ ମାରିବୁ?
ନାଇଁ, ତୁମେ ସେମିତି କୁହନି। ତମ ପାଦରେ ମୁଁ ଗୋଡ଼ିଟିଏ ବାଜିବାକୁ ଦେବିନି।
ଏ ଶୁଣ ଶୁଣ, ଆମ ଦି ଜଣଙ୍କର ସେ କଳଙ୍କିତ ଅଧ୍ୟାୟ ଯଦି ମୋ ସ୍ତ୍ରୀ ଶୁଣିନିଏ, ଆମ ଦି ଜଣଙ୍କର ଗୋଟେ ପିଲା ଏଇ ଦୁନିଆକୁ ଆସିଥିଲା ଏ କଥା ଯଦି ଜାଣିଦିଏ, ତାହେଲେ କଣ ହବ ମୋ ଅବସ୍ଥା? ଆରେ ମୁଁ ବଞ୍ଚିବି ନା ମରିବି?
ନାଇଁ, କାଞ୍ଚନ ମରିକି ମାଟିରେ ମିଶି ଯାଇପାରେ, ହେଲେ ସେ କଳଙ୍କର କାହାଣୀକି ସେ କେବେ ବି ଖୋଲିବନି। କୌଣସି ପରିସ୍ଥିତିରେ ସେ କାହାକୁ କହିବନି ଆମର ଗୋଟେ ପିଲା ଅଛି ବୋଲି।
ମୁଁ ତୋର କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ତୁ ଏଠି ରହିଲେ ଗୋଟେ ଶାଣିତ ତରବାରୀ ସବୁବେଳେ ମୋ ମୁଣ୍ଡ ଉପରେ ଝୁଲି ରହିବ। ବିପଦରେ ଧାଇଲା ବାଘଟା ସବୁବେଳେ ମୋ ପଛେ ପଛେ ଗୋଡେଇବ। ମୁଁ କେବେ ଶାନ୍ତିରେ ରହିପାରିବିନି। ଯେତେ ଶୀଘ୍ର ପାରୁଛୁ ଚୁପଚାପ ଚାଲିଯା।
ଶୁଣ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ, ଶୁଣ, ମୁଁ କଣ ଖୋଲିବି ନା।
ଚୁପଚାପ ଏଠୁ ଚାଲିଯା। ଆବେ ଚାଲିଯା ଏଠୁ।
ଆରେ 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 ଆରେ, ତମେ ପଡ଼ିଗଲ ନା? ପଡ଼ିଗଲ ଯେ, ଉଠ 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 ଉଠ।